ପାହାନ୍ତିଆ ସମୟରେ ଜଙ୍ଗଲକୁ ଆମ୍ବ ଗୋଟାଇବା ପାଇଁ ଯାଉଥିବା ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମହିଳା ଜଣଙ୍କର ମୃତ୍ୟୁ ଘଟିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଲମତାପୁଟ ବ୍ଲକ ନନ୍ଦପୁର ଥାନା ଅଧୀନ କାପୁଗୁଡା ଗ୍ରାମରେ। ସବୁଦିନ ଭଳି ରାଧା ଖରା ନାମକ ମହିଳା ଜଣକ ନିଜ ଗ୍ରାମ ଜଙ୍ଗଲରୁ ଆମ୍ବ ଗୋଟାଇବା ପାଇଁ ପାହାନ୍ତିଆ ସମୟରୁ ଘର ବାହାରିଥିଲେ, କିନ୍ତୁ ଆଉ ଫେରି ନଥିଲେ। ବହୁ ସମୟ ଧରି ଘରକୁ ନ ଫେରିବାରୁ ଘର ଲୋକେ ଖୋଜାଖୋଜି କରିଥିଲେ, କିନ୍ତୁ ସକାଳେ ରାଧାଙ୍କ ମୃତ ଶରୀର ଗାଁ ନିକଟ ଏକ ଜମିରେ ପଡ଼ିଥିବା ରାଧାଙ୍କ ସ୍ୱାମୀ ହିଁ ଗାଈ ଚରାଇବାକୁ ଯାଉଥିବା ସମୟରେ ଦେଖିବାକୁ ପାଇଥିଲେ ଓ ସଙ୍ଗେ ସଙ୍ଗେ ନିଜ ଘର ଲୋକଙ୍କୁ ଖବର ଦେଇଥିଲେ। ଶରୀର ପାଖାପାଖି ୬୦ ଭାଗ ପୋଡ଼ି ଯାଇଥିବା ଜଣାପଡ଼ିଛି। ଜଙ୍ଗଲରେ ବରାହ ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମହିଳା ଜଣକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବହୁବାର ଏହି ଅଞ୍ଚଳରେ ଏଭଳି ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବହୁ ଧନ ଜୀବନ ନଷ୍ଟ ହେବାର ନଜରରେ ଅଛି। ଘଟଣାସ୍ଥଳରେ ରାଣୀତୋଟା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କୋରାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।